Friend, good morning. କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା। ମୁଁ ଆପଣଙ୍କ ଲିପ୍ସା, ଲିପୁନ ସିପୁନ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟା, ଆଜିର ବ୍ଲଗ୍ସଟା ଷ୍ଟାର୍ଟ କରିବା। ଆଉ ଆଜି କେତେ ଦିନ ହେଲା ମୁଁ ଆପଣମାନଙ୍କ ସହିତ ରେସିପି ମୁଁ ସେୟାର କରିନି। ଆଜି ଆପଣମାନଙ୍କ ସହିତ ଚିଙ୍ଗୁଡ଼ି ରେସିପି ସେୟାର, ତରକାରୀ କଲାବେଳକୁ ଆପଣମାନଙ୍କ ସହିତ ସେ ରେସିପିଟା ସେୟାର କରିଦେବି, ହେଲା। ଆଉ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ସ୍କିପ୍ କରିବେନି। ଏଇଠି ଦେଖିପାରୁଥିବେ, ମୁଁ ଚିଙ୍ଗୁଡ଼ି ଧୁଆଧୋଇ କରି ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ଗୋଳେଇ ଦେଇଥିବା ଚିଙ୍ଗୁଡ଼ିକୁ ଭଲରେ ଛାଣିଦେବା, ପୁରା ଲାଲ କଲା ଭଳିଆ। ଏବେ ଚାଲନ୍ତୁ, କଢ଼େଇ ବସେଇଦେବି। କଢ଼େଇ ଗରମ ହେଲା ପରେ ଆମେ ତେଲ ପକାଇବା। ଯେତିକି ଆବଶ୍ୟକ ଚିଙ୍ଗୁଡ଼ି ସେତିକି। ମୁଁ ଅଳ୍ପ ଚିଙ୍ଗୁଡ଼ି ନେଇଥିଲି ନା, ଅଳ୍ପ ତେଲ ପକାଇଛି। ତାପରେ ଗରମ ହେଲା ପରେ ତେଲ, ଆମେ ଚିଙ୍ଗୁଡ଼ି ଛାଣିବା। ଏଇଠି ଦେଖିପାରୁଥିବେ ଚିଙ୍ଗୁଡ଼ି, ଆଉ ଚିଙ୍ଗୁଡ଼ି ଆଳୁ ପକାଇବି ନା, ଆଳୁକୁ ପିସ୍ ପିସ୍ କରି କାଟି ଦେଇଛି। ଲଙ୍କା, ପିଆଜ ଆଉ ଅଦା ରସୁଣ ପେଷ୍ଟ କରିଦେଇଛି ମୁଁ, ସେଇଟା ଏବେ ପକାଇବି। ଚାଲନ୍ତୁ। ଭଲରେ ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ ଲାଲ ଲାଲ ହେଇଗଲାଣି। ଚୋପା ଛଡ଼େଇକି ଆଜି ମୁଁ ଛାଣୁଛି। କ'ଣ ପାଇଁ ବୋଲେ ଆଜି ଟିକେ ମନ ହେଲା, ଚୋପା ନ ଛଡ଼େଇକି ଆଜି ଭାଜି ଦଉଛି ନା, ଟିକେ ଭାଜିବ। କାଢ଼ିଦେବା ଏଥର। ଆଉ ଟିକେ କିଏ କିଏ ଚୋପା ନ ଛଡ଼େଇକି ରୋଷେଇ କରୁଥିବ କହିବେ। ଆଉ ପୁଣି କହୁଛନ୍ତି ଚୋପା ନ ଛଡ଼େଇକି ରୋଷେଇ କଲେ ମିଠା ଲାଗିବ ବୋଲି। ଆଜି ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ମୁଁ ତ ସବୁବେଳେ ଚୋପା ଛଡ଼େଇକି ରୋଷେଇ କରେ, ଆଜି ଫାର୍ଷ୍ଟ ଟାଇମ୍ ଚୋପା ନ ଛଡ଼େଇକି ରୋଷେଇ କରୁଛି। ଆଉ ଚୋପା ନ ଛଡ଼େଇକି ରୋଷେଇ କରିବାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି, ଚୋପା ଛଡ଼େଇ ଦେଲେ ଏ ଲାଲଟା ଆସିବନି, ଚୋପା ନ ଛଡ଼େଇଲେ ଏ ଲାଲଟା ଆସିବ। ସେଥିପାଇଁ ଚିଙ୍ଗୁଡ଼ିର ପ୍ଲସ୍ ପଏଣ୍ଟ ହେଉଛି, ଚୋପା ନ ଛଡ଼େଇକି ରୋଷେଇ କଲେ ଭଲ ଦେଖିବାକୁ ଯେଉଁ ଲାଗେ, ଆଉ ବି ଟିକେ ଭଲ ଲାଗେ ଦେଖିବେ, ଖାଇବାକୁ ବି ଟେଷ୍ଟ ଆସିବ, ମିଠା ଟିକେ ଆସିବ। ଆଉ ଚୋପା ଛଡ଼େଇକି ରୋଷେଇ କଲେ ଛୁଆମାନେ ଖାଇପାରିବେ, ସେତିକି, ଆଉ ବେଶୀ ନାହିଁ। ହେଇଗଲାଣି, କାଢ଼ିଦେବା ଏବେ। ହେଇଗଲାଣି, ଏବେ କାଢ଼ିଦେବା। ଦେଖନ୍ତୁ କେତେ ଲାଲ ହେଇ ଭାଜି ହେଇଗଲା ପୁରା। ଏମିତି ଖଡ଼ଖଡ଼ି ଯଦି ଭାଜିବେ ଆପଣ, ରୋଷେଇ କଲାବେଳକୁ ବି ଆଇଁଷିଆ ସ୍ମେଲ୍ ଲାଗିବନି, ଭଲ ଲାଗିବ ଖାଇଲା ବେଳକୁ, ବେଶୀ ସିଝେଇବାକୁ ପଡ଼ିବନି। ଏବେ ଚିଙ୍ଗୁଡ଼ି ଯଦି ରୋଷେଇ କରିବା, ଆଳୁ ନ ପକେଇଲେ କି ମଜା ନୁହେଁ? ହଁ। ମୁଁ ଟିକେ ଫ୍ରାଏ କରିକି ଆଳୁ ରୋଷେଇ କରେ, କାରଣ କଞ୍ଚା ସ୍ମେଲ୍ ରହିବ ନା ଆଳୁର। ସେଥିପାଇଁ ଆଳୁ ଟିକେ ଫ୍ରାଏ କରିଦେଲେ ଚିଙ୍ଗୁଡ଼ି ସହିତ ଆଳୁର ଟେଷ୍ଟ ଅଲଗା ଲେଭେଲ। ହଳଦୀ ଟିକେ ପକେଇବା ଆଉ ଲୁଣ। ଏବେ ଟିକେ ଲୁଣ ପକେଇଦେବା। ଲୁଣ ପକଉଛି ଟିକେ ସିଝିବା ପାଇଁ, ଶୀଘ୍ର ସିଝିବ ତ, ସେଥିପାଇଁ ଲୁଣ ପକେଇଲି।
ଆମର ସିପୁନ ସବୁ ଖାଇବନି ସୋନା। ଏଟା କଣ ବାବା? ଚି ଚି କହୁଛି, ଦେଖ ଚିଙ୍ଗୁଡ଼ିକୁ। ଚି ନିଅ ଆଙ୍କର। ଆ ଭେରି ଗୁଡ। କେମିତି ହେଇଛି? ଖାଇଦିଅ, ଖାଇଦିଅ, ସବୁ ଖାଇଦିଅ। ଓ, ଏଇଟା ଲଗେଇଦେଲି, ତରକାରୀ ଲଗେଇଦେଲି, ହେଲା। ଖାଇଦିଅ, ଖାଇଦିଅ, ଖାଇଦିଅ। ହଁ।
କି କାମରେ?
ନାଇଁ, ଖାଅ ଖାଅ, ମୁଁ ଖାଇବି ନାହିଁ, ତମେ ଖାଅ। ହୁଁ।
ତୁଳସୀ, ପାଣି ଟିକେ ନେଇକି ଆଇଲ।
ସେଟା କାହା ବ୍ୟାଗ?
ଭାଇଙ୍କ ଅଫିସରୁ ପହଞ୍ଚିଲା ସମୟ କିନ୍ତୁ ସେ ପହଞ୍ଚିଛନ୍ତି 7ଟା 15ରେ।
ବାବୁର ସ୍କୁଲ ଯାଉଛୁ ତୁ। ତାକୁ ପୁଣି ଲଗେଇ ଦିଅ।
ଆଉ 15 ମିନିଟ୍ କାହା ପାଇଁ?
ଆଳୁ ଦେଖୁଥିବେ, ଛାଣିଦେଲି, ପୁରା ସିଝିଗଲାଣି। ଗରମ ଅଛି ବେଶୀ। ଏବେ ରୋଷେଇ ଷ୍ଟାର୍ଟ କରିବା। ପଞ୍ଚ ଫୁଟଣ ପକେଇଲି, ତେଜପତ୍ର, ଗୋଟା ମସଲା, ପିଆଜ, ଲଙ୍କା, ପିଆଜ ଦୁଇଟା ଯାକ ପକେଇଦେଲି। ପିଆଜ ପକେଇଦେଲି, ଲଙ୍କା ପକେଇଦେଲି, ସବୁ ପକେଇଦେଲି। ଏବେ ଘାଣ୍ଟିବା। ଏଇଟା ଟିକେ ପଡ଼ିକି କ'ଣ ବ୍ରାଉନ୍ କଲର୍ ହେଲା ପରେ ଯାଇ ମସଲା ପକେଇବା। ମୁଁ ଏଠି ଦେଖିପାରୁଥିବେ, ଅଦା, ରସୁଣ ଆଉ ଜିରା, ପିଆଜ ସବୁ ପକେଇକି ମସଲା ବାଟି ଦେଇଛି, ଦେଖୁଥିବେ। ଏଠୁ ଅଧା କୁଆଡ଼େ ଗଲା ବୋଲେ ଏଠୁ ଅଧା ପନିର ତରକାରୀ କରିଦେଲି ବାବୁ ପାଇଁ, ଆଉ ଅଧା ଚିଙ୍ଗୁଡ଼ି କରିଦେବି। ଆଉ ଦେଖିପାରୁଥିବେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। କ'ଣ ଏଠି ଦେଖନ୍ତୁ, ମାଉ ମାଉ ପଳେଇ ଆଇଲା। ଏ ମାଉ ମାଉ ଖାଇବାକୁ। ମାଉ ମାଉ ଖାଇବା, ଆଉ ଖାଇବୁ ମାଉ? ରୋଷେଇ କଲେ ଖାଇବୁ। ହଉ ଯା, ଭାଇ ସହିତ ଖେଳୁତା, ଯା ଯା। ମସଲା ପକେଇଦବା। ବାବା, ଦେଖ ତାକୁ ଟିକେ, ତାକୁ ଦେଖେଇ ଦିଅ ବାବୁ। ସବୁ ମସଲା ପକେଇଦେଲି। ଏବେ ଟିକେ ଭଲରେ କଷିବା, ଯେମିତିକି ଆର କଞ୍ଚା ସ୍ମେଲ୍ ଯିବ ସେ ପର୍ଯ୍ୟନ୍ତ କଷିବା। ହେଇଗଲାଣି, ଟିକେ କଷି ଇଏ କରିବା, ଘାଣ୍ଟିବା, ନହେଲେ ଲାଗିଯିବ ନା ତଳେ। ତ ପନିର ତରକାରୀ ଦେଖେଇ ଦିଅ ଥିମ, ସେ ମୋତେ ବିଶ୍ୱାସ କରୁନି। ଏଇ ଦେଖ, ହେଇଯାଇଛି। ଆଜି ତାର ମନ ପନିର ତରକାରୀ ଖାଇବି ସିନା, ଆଇଁଷ ଖାଇବି ନାହିଁ। କଟା ଟମାଟୋ ଗୋଟେ ପକେଇଦେବା, କାରଣ କଷି ହେଇଗଲାଣି ନା, ତା ସହିତ ଟମାଟୋ ବି କଷି ହେଇଯିବ। ଟମାଟୋ ଭଲରେ କଷି ହେଇଗଲାଣି। ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା ପକେଇଦେବା। ରାନ୍ଧୁଛୁ। ଲୁଣ ଟିକେ ପକେଇବା, କାରଣ ଚିଙ୍ଗୁଡ଼ି ଆଉ ଆଳୁରେ ଲୁଣ ପଡ଼ିଛି ନା, ସେଥିପାଇଁ ଅଳ୍ପ ଟିକେ ଲୁଣ ପକେଇବା। ଛାଡ଼ିଲା ଯାଇ, ମସଲା ତେଲ ଛାଡ଼ିଲା ଯାଇ ଟିକେ ରଖିବା, ଯେମିତି ମସଲା ଭଲରେ କଷି ହେଇ ତେଲ ଏଠୁ ବାହାରିବ, ତାପରେ ଯାଇକି କାଢ଼ିବା। ଦେଖନ୍ତୁ, ତେଲ ଛାଡ଼ିକି ଆସୁଛି।
ଚିଙ୍ଗୁଡ଼ି ପକେଇଦେବା। ଏଟାକୁ ଭଲରେ କଷିଦେବା। ଏଟା ଘୋଡ଼େଇକି ରଖିଦେବା, ତାପରେ ପାଣି ପକେଇବା। ହେଲା, ଟିକେ ସମୟ ଘୋଡ଼େଇ ଦେବି। ମୁଁ ଦେଖନ୍ତୁ କେତେ କଷ୍ଟରେ ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ଆଉ ବହୁତ କଷ୍ଟ ବୋଲେ ଇଆଡ଼େ ପୁଅ କାନ୍ଦୁଛି, ହେଲେ ବି ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ଟା ଛାଡ଼ୁଛି। ଆଉ ଆପଣ କହୁଛନ୍ତି ନା ଦିଦି ଆଉ ଟିକେ ଆୱାଜ ଇଏ କର, କ'ଣ କରିବି, ଛୁଆ ସହିତ ମୁଁ ନେଇ ରୋଷେଇ କରିକି ଭିଡ଼ିଓ ଆପଣମାନେ ଆପଣ ଦେଖିଲେ ଆପଣ ଖୁସି ହେବେ ବୋଲି ମୁଁ ଛାଡ଼ୁଛି। ହେଲେ ଆପଣ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆମ ସପୋର୍ଟ ବି କରିବେ। ନି ବାବା, କରିବେ ନା ଆମକୁ? ବହୁତ କଷ୍ଟ ହେଉଛି ବ୍ଲଗ୍ କଲାବେଳକୁ, ହେଲେ ବି ଆପଣମାନଙ୍କ ଖୁସି ପାଇଁ, ଆପଣ ମୋ ଫ୍ରେଣ୍ଡ ବୋଲି ମୁଁ ଆପଣମାନଙ୍କ ସହିତ ମୋ ବ୍ଲଗ୍ଟା ସେୟାର କରୁଛି। ମୋ କଥା, ମୋ ଭାଷା, ମୋ ସବୁ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ପାଣି ପକେଇଦେଲିଣି। ଏଇଟା ଟିକେ ଫୁଟିଲା ପର୍ଯ୍ୟନ୍ତ ରଖିବା, ତାପରେ ବନ୍ଦ କରିଦେବା। ଆପଣଙ୍କୁ ଯେତିକି ଦରକାର ସେତିକି ପାଣି ପକେଇବେ। ମୁଁ ତ ପକେଇ ସାରିଲିଣି। ମୁଁ ହେଇଗଲାଣି। ଏବେ ଟିକେ କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଟିକେ ପକେଇଦେବା। ଗରମ ମସଲା ଟିକେ। ଫାଇନାଲି ଦେଖିପାରୁଥିବେ, ହେଇଗଲାଣି ଚିଙ୍ଗୁଡ଼ି ତରକାରୀ। ତରକାରୀ ଚିଙ୍ଗୁଡ଼ି ତରକାରୀ, ଚୋପା ନ ଛଡ଼େଇବା ଚିଙ୍ଗୁଡ଼ି ତରକାରୀ।